ରାଜ୍ୟରେ କିଛି ବର୍ଷ ହେବ ଏକ ସ୍ୱର ଶୁଣାଯାଉଛି, ଯୁଆଡେ ଚାହିଁବେ ଖାଲି ବିଶ୍ୱସ୍ତରୀୟ ବିକାଶ। ଖୋଦ୍ ସରକାର ଏକଥା ଦାବି କରି କହୁଛନ୍ତି। ଓଡ଼ିଶାକୁ ବିଶ୍ୱସ୍ତରୀୟ ମଡେଲରେ ପରିଣତ କରି ରାଜ୍ୟବାସୀଙ୍କୁ ବିଶ୍ୱସ୍ତରୀୟ ସେବା ଯୋଗାଇ ଦେବାକୁ ଉଦ୍ୟମ କରୁଛନ୍ତି ସରକାର। ବିଶ୍ୱାସ ହେଉନି କି? ଏଇ ଦେଖୁନାହାନ୍ତି, ଇଏ ହେଉଛି ଭଦ୍ରକ ଜିଲ୍ଲା ପୌର ଚିକିତ୍ସାଳୟର ଦୃଶ୍ୟ। କୋଠରୀ ଚକଚକ, ବ୍ୟବସ୍ଥା ବି ସୁନ୍ଦର, ଡାକ୍ତରଙ୍କର ତ ଗହଳି ଲାଗିଛି। ଦେଖୁନାହାନ୍ତି କିଭଳି ବେଡ୍ରେ ରୋଗୀ ଶୋଇଛନ୍ତି ଆଉ ଡାକ୍ତରମାନେ ଆସି ସେବା ଯୋଗାଇ ଚାଲିଛନ୍ତି। ଆରେ ଦେଖିପାରୁନାହାନ୍ତି ନା କ'ଣ? କେମିତି ଦେଖିବେ, ଥିଲେ ତ। ଗଲା 3 ବର୍ଷ ହେଲାଣି ଯେଉଁଠି ତାଲା ଝୁଲୁଛି, ସେଠି ଆପଣ ୟା ଛଡ଼ା ଆଉ କ'ଣ ବା ଆଶା କରିପାରିବେ? କୋଟି କୋଟି ଟଙ୍କାର ଖର୍ଚ୍ଚରେ ବନିଥିବା ଏହି ମେଡିକାଲରେ ରୋଗୀଙ୍କ ପରିବର୍ତ୍ତେ ଏବେ କାଉ ଉଡ଼ୁଛନ୍ତି। ଯେଉଁ ଉପକରଣ ରୋଗୀଙ୍କ ଚିକିତ୍ସାରେ ଲାଗିବା କଥା, ସେସବୁ ଏବେ ଖତ ଖାଇବା ଉପରେ। ଯେଉଁ ବେଡ୍ରେ ଶୋଇ ରୋଗୀ ଚିକିତ୍ସା ପାଇବା କଥା, ସେଇ ବେଡ୍ ଏବେ ପାଲଟିଛି ଜୀବଜନ୍ତୁଙ୍କ ଆରାମର ମାଧ୍ୟମ।
ଆପଣମାନେ କାହିଁକି ଏଟାକୁ ଚାହୁଁନାହାନ୍ତି? ମାନେ ରାଜନୀତି ପ୍ରେସର ପଡ଼ିଛି ନା ତାର ଏଇଟା କ'ଣ ହେଇଛି? କାହିଁକି ଏଇଟା ଖୋଲା ଯାଉନି? କାହିଁକି ଆମେମାନେ ଏତେ ଅବସ୍ଥା ହଇରାଣରେ ପଡ଼ିଛୁ ଏଠି? ତ ଆମେମାନେ ଚାହୁଁଛୁ ଏ ମେଡ଼ିକାଲ ଖୋଲା ହେଉ, ଏଠି ଡକ୍ଟର ଆଉ ନର୍ସ ନିଯୁକ୍ତି ହୁଅନ୍ତୁ, ତ ଲୋକମାନେ ସେବା ପାଆନ୍ତୁ। ଏଇଟା ଆମର ପ୍ରଶାସନକୁ ମାନେ ଅନୁରୋଧ ଆମେ କରୁଛୁ। ଆଉ ଯଦି ପ୍ରଶାସନ ଆମ କଥା ନ ଶୁଣେ, ତାହେଲେ ଆମେ ଏଇ କଥା ଆମେ ଆଗକୁ ଜାରି ରଖିମୁ। ଆଉ ଏହାକୁ ଆମେ ଦରକାର ପଡ଼ିବ ନବୀନ ନିବାସ ପର୍ଯ୍ୟନ୍ତ ଯିମୁ, କଲେକ୍ଟର ଅଫିସ୍ ଆମେ ଘେରାଉ କରିମୁ। ଆମେ ଚାହୁଁଛୁ ଯେତେ ଶୀଘ୍ର ଯଥାଶୀଘ୍ର ଏଇଟା କାର୍ଯ୍ୟକାରୀ କରାଯାଉ।
ପରିଷ୍କାର ପଡ଼ିଛି, ବନ୍ଦ ହେଲା ପରେ ଜାଣିଛନ୍ତି, ବନ୍ଦ ହେଲା ପରେ ହେଉଛି ଚାବି ଖୋଲିଲା ପରେ ତାର ସବୁ ଜିନିଷ ଅପରିଷ୍କାର ରହିବ। ଏଠି ମାନେ ବର୍ତ୍ତମାନ 5D, ବର୍ତ୍ତମାନ ମାନେ 5D ବର୍ତ୍ତମାନ ଓଡ଼ିଶା ଡିଙ୍ଗରା ମାରୁଛି, କିନ୍ତୁ ହେଉଛି କିଛି ବି ଆମ ମାନେ ଲାଭ ପାଉନୁ ଆମେ ମାନେ ଗାଁ ଗହଳିରେ। କିନ୍ତୁ ଏଥିପ୍ରତି ସାବଧାନ ନିଅନ୍ତୁ, ସାବଧାନ ମାନେ ଦୟାକରି ଆମେ ଅନୁରୋଧ କରୁଛୁ, ସେମାନେ ଏହା ପ୍ରତି ଦୃଷ୍ଟି ଦିଅନ୍ତୁ।
ପାଖାପାଖି ମିନିମମ୍ 20,000 ଲୋକ ଏହାଦ୍ୱାରା ଉପକୃତ ହେବେ, ଏତିକି ଆମର ଦାବି। କିଛି ନ ହଉ, ଆମକୁ ଗୋଟେ ANM, ଗୋଟେ ନର୍ସ, ସପ୍ତାହକୁ 3 ଦିନ ବି ଡକ୍ଟର ଆଣିଲେ ଆମେ ଖୁସି ହେବୁ।
କିଛିଦିନ ତଳେ 5T ସଚିବ ଆସି ଜିଲ୍ଲା ପରିଦର୍ଶନ କରି ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରି ଯାଇଛନ୍ତି। ହେଲେ ମେଡିକାଲର ସ୍ଥିତି ତାଙ୍କ ନଜରକୁ ଆସିପାରିଲା ନାହିଁ, ଯାହା ସରକାରଙ୍କ 5T ବିଭାଗକୁ ଉପହାସ ବୋଲି ଏବେ ସାଧାରଣରେ ଚର୍ଚ୍ଚା। ଚିକିତ୍ସାଳୟ ଉପରେ 3ଟି ୱାର୍ଡ ସହିତ ପାଖ 3ଟି ପଞ୍ଚାୟତବାସୀ ନିର୍ଭର କରିଥାନ୍ତି। ପାଖରେ ରେଳଫାଟକ ଥିବାରୁ ଏହାକୁ ଅତିକ୍ରମ କରିବା ପୂର୍ବରୁ ପ୍ରାଥମିକ ଚିକିତ୍ସା ପାଇଁ ପ୍ରାୟତଃ 25ରୁ 20 ହଜାର ଲୋକମାନେ ନିର୍ଭର କରନ୍ତି। ଆଉ ଏହି ଲୋକମାନଙ୍କ ପାଇଁ ସରକାରଙ୍କର କେତେ ଦରଦ ଏହି ଦୃଶ୍ୟ ହିଁ କହିଦେଉଛି। ଏ ସମ୍ବନ୍ଧରେ ଜିଲ୍ଲା ଚିକିତ୍ସାଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଏହା ଭଦ୍ରକ ପୌରପାଳିକା ଦାୟିତ୍ୱରେ ଥିବାରୁ ପୌରପାଳିକା କର୍ତ୍ତୃପକ୍ଷ ଡାକ୍ତର ନିଯୁକ୍ତି ବାବଦରେ ଜଣାଇଲେ ଯାଇ ପଦକ୍ଷେପ ନିଆଯିବ।
ମ୍ୟୁନିସିପାଲିଟି ବୁଝିବା କଥା। ମ୍ୟୁନିସିପାଲିଟି ଯଦି ବି ରିକ୍ୱିଜିସନ୍ ଦେଲେ ବି ହୁଏତ ଯଦି ସେଇଟା ଗଭର୍ଣ୍ଣମେଣ୍ଟ ଯଦି ଟେକଅପ୍ କଲେ ବି ସେଇଟା ଫଙ୍କସନ୍ କରିପାରିବ ହସ୍ପିଟାଲ ହିସାବରେ, କିମ୍ବା ମ୍ୟୁନିସିପାଲିଟି ଚାହିଁଲେ ସେମାନେ ତାଙ୍କ ନିଜ ଫଣ୍ଡରୁ doctor engage, paramedics, pharmacist engage କରିକି ସେମାନେ ତାକୁ ଚଲେଇ ପାରିବେ ମ୍ୟୁନିସିପାଲିଟି ଫଣ୍ଡରେ।
ସ୍ଥାନୀୟ ଅଞ୍ଚଳରେ କୌଣସି ଭଲ ଚିକିତ୍ସା କେନ୍ଦ୍ର ନଥିବା ବେଳେ ଅଞ୍ଚଳବାସୀଙ୍କ ପାଇଁ ଏହି ମେଡିକାଲ ହିଁ ଏକମାତ୍ର ଭରସା। ତେଣୁ ଯଥାଶୀଘ୍ର ଏହାର ପୁନରୁଦ୍ଧାର କରାଯାଇ ଏହାକୁ କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।